ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ ପୁରୁଣା ଭିଡ଼ିଓରେ ଦେଖିଥିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆମ ଓଲ୍ଡ ଟାଉନରେ ଏକ ଫେମସ୍ ଦହିବରା, ଯିଏ ଦାସ ଦହିବରା ନାଁରେ ପରିଚିତ। ତାଙ୍କ ପାଖରେ ଖାଇବା ପାଇଁ ହେଲେ ସକାଳ 8ଟାରୁ ବହୁତ ଗହଳି ଲାଗେ। ଚାଲନ୍ତୁ ଦେଖିବା ଦାସ ଦହିବରା, ଦାସ ଭାଇ କେମିତି ତାଙ୍କ ଦହିବରାଟି ପ୍ରସ୍ତୁତ କରୁଛନ୍ତି। ଭାଇମାନେ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ ଦାସ ଦହିବରା ପାଖକୁ। ଚାଲନ୍ତୁ ଦେଖିବା ଦାସର ଦହିବରା।
ଦେଖନ୍ତୁ ଭାଇମାନେ, ଆପଣ ଯେମିତି ଦେଖିପାରୁଥିବେ, ଆମେ ଆସିକି ଦାସ ଦହିବରା ଘରେ ପହଞ୍ଚି ଯାଇଛୁ। ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଦାସ ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଲୋକ ଭାଇ କେତେ ଭିଡ଼ ହେଉଛନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ମା'ଙ୍କର ମଙ୍ଗଳା ପୂଜା ମଧ୍ୟ ଚାଲିଛି ଆଜି, ତ ଭିଡ଼ ଅଛି। ଆମେ ଭାଇଙ୍କଠୁ ଦହିବରା ଖାଇବା, ଟେଷ୍ଟ କରିବା, ଆମେ ଆପଣଙ୍କୁ ଜଣାଉଛୁ କେମିତି ଲାଗୁଛି ଭାଇ।
ବର୍ତ୍ତମାନ ଆମେ ଦେଖିବା ଦାସ ଭାଇଙ୍କର ମେକିଂ ପ୍ରୋସେସ୍, କେମିତି ବନଉଛନ୍ତି। ଏମାନେ ଆସନ୍ତୁ ଦାସ ଭାଇଙ୍କଠୁ ଶୁଣିବା ତାଙ୍କ ଦହିବରା ରହସ୍ୟ କ'ଣ। ଆପଣ ଡେଲି କେତେ ଲୋକଙ୍କ ପାଇଁ ଖାଦ୍ୟ ଆଣୁଛନ୍ତି ଦାସ ଭାଇ?
150 ଲୋକ।
150 ଲୋକ ହେଲେ ଆପଣଙ୍କ ଗୋଟେ ପ୍ଲେଟ୍ କେତେ ଟଙ୍କା ରହୁଛି?
30 ଟଙ୍କା।
30 ଟଙ୍କା, ଆଉ କିଛି ନାହିଁ?
30 ଟଙ୍କା, 30 ଟଙ୍କା ଦିଆହେଉଛି।
ଆଉ କ'ଣ କ'ଣ ନେଇକି ଆସୁଛନ୍ତି ଆପଣ?
ଦହିବରା, ବରା, ଇଟିଲି।
ପ୍ରତିଦିନ ଖୋଲୁଛନ୍ତି ନା?
ପ୍ରତିଦିନ ଖୋଲା ହେଉଛି।
କେତେବେଳେ ସୁଦ୍ଧା ସରିଯାଉଛି ଆପଣଙ୍କର?
ସେମିତି ବେପାର କଥା କିଏ କହିବ? ଶୀଘ୍ର ସରିଲେ ସରିଲା, 11, 12ଟା, 1, 2ଟା ଯାହା।
ତଥାପି 12ଟା ଭିତରେ ସରିଯାଉଛି।
ଆଜ୍ଞା।
ତ ଦହିବରା ଖାଇଗଲେ କୋଉଠି ଆସିବାକୁ ପଡ଼ିବ ଲୋକମାନଙ୍କୁ?
ପୁରୁଣା ଗେଟ୍ ଜଷ୍ଟ ଟିକେ ଆଗକୁ ଆସିଲେ ପଣ୍ଡା ମେଡ଼ିସିନ ଷ୍ଟୋର ସାମ୍ନାରେ।
ଦାସ ଭାଇ ଆମକୁ ଦହିବରାଟା ଦେଇଛନ୍ତି ଭାଇ, ପୁରା ପତ୍ର ଠୁଙ୍ଗା ଦେଇଛନ୍ତି, ଯେମିତି ପୁରା ଅଥେଣ୍ଟିକ୍ ଦହିବରା ଆମର ଯେମିତି ରହେ ପୁରା ଭାଇ, ପୁରା କଟକ ଦହିବରା ଷ୍ଟାଇଲ୍ରେ ଭାଇ। ଖାଲି ଦହି, ସେଉ, ପିଆଜ, ଆଉ ତା ଛଡ଼ା କିଛି ନାହିଁ ଭାଇ। ଆଉ ଏବେ ଆମେ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣାଉଛୁ କେମିତି ଲାଗୁଛି ଦହିବରାଟା। ଆଳୁଦମଟା ପୁରା ଗରମ ଅଛି ଭାଇ, ସ୍ପାଇସି ଅଛି ମଧ୍ୟ, ଯେତିକି ବେଶୀ ମସଲା ନାହିଁ, ଭଲ ଅଛି ଭାଇ। ଦହିବରାଟା ଖାଇ ବହୁତ ମିଠା ଅଛି। ବରା ମଧ୍ୟ ଭାଇ ଭଲ ଅଛି, ପୁରା ସଫ୍ଟ ଅଛି, ବେଶୀ ଖଟା ନାହିଁ। ଦହିବରାଟା ବି ଭଲ ଅଛି। ଓଭରାଲ୍ ଦହିବରା ଭଲ।
ତ ଓଭରାଲି ଦବା ଆମର ଦହିବରା ଖାଇସାରିଲେଣି, ଦବା ଟୋଟାଲ ଟେଷ୍ଟ କେମିତି ଥିଲା?
ତା ଟେଷ୍ଟ ଭାଇ ପୁରା ଏକ ନମ୍ବର ଅଛି ଭାଇ, କିଛି ଓଭର ହାଇପ୍ ନୁହଁ କିଛି ଭାଇ। ଯେମିତି ଶୁଣିବାକୁ ପାଇଥିଲୁ ସେମିତି ପୁରା ଟେଷ୍ଟ ଅଛି ଭାଇ, କିଛି ଖରାପ ନାହିଁ। ଦହିବରାଟା ଖାଇବା, ତାପରେ ଦହି ପାଣିଟା ଯେମିତି ଆମର ରହେ, ଦହି ପାଣିଟା ପିଇବା, ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ପୁରା ଭାଇ ଛୁଙ୍କ ପଡ଼ିକି ପୁରା ହେଇଛି ଭାଇ, ବଢ଼ିଆ ଲାଗୁଛି ଦହି ପାଣିଟା। ପୁରା ଯେମିତି ଘର ଦହିବରା ଯେମିତି ଦହି ପାଣିଟା ହୁଏ ଭାଇ, ପୁରା ସେମିତି ପୁରା ପରଫେକ୍ଟ ଦହି ପାଣି ହେଇଛି, ବେଶୀ ଖଟା ନାହିଁ, ଭଲ ଲାଗୁଛି ଦହି ପାଣିଟା ଭାଇ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ଦାସ ଭାଇଙ୍କ ପାଖରେ ବର୍ତ୍ତମାନ କଷ୍ଟମର ମାନେ ବଢ଼ି ବଢ଼ି ଲାଗିଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ମୋ ସାଙ୍ଗ ଅଭି ବର୍ତ୍ତମାନ ଆସୁଛି, ତାର ମୋର ଭୁବନେଶ୍ୱରରେ ଗୋଟେ ପକେଟ୍ ଫ୍ରେଣ୍ଡଲି ବିରିୟାନୀ ଟ୍ରାଏ କରିବାକୁ ଯାଉଛୁ। ଯାହା ସାଙ୍ଗମାନଙ୍କଠୁ ସଜେସନ୍ ଶୁଣିଥିଲୁ, ବିରିୟାନୀଟି ବହୁତ ଟେଷ୍ଟ ଆଉ ବହୁତ ପକେଟ୍ ଫ୍ରେଣ୍ଡଲି। ତ ବିରିୟାନୀଟି ମାଷ୍ଟର କ୍ୟାଣ୍ଟିନ୍ ଗଲାବେଳକୁ ରାଇଟ୍ ସାଇଡ଼୍ରେ ରେମଣ୍ଡ ସୋରୁମ୍ର ଫ୍ରଣ୍ଟରେ ସେ ଭାଇନା ଦୋକାନ ପକାନ୍ତି। ବର୍ତ୍ତମାନ ଆମେ ଯାଉଛୁ, ଜାଣିନୁ ଆଜି ମଙ୍ଗଳବାର ମିଳିବ କି ନାହିଁ, ତଥାପି ଯାଉଛୁ। ଯଦି ମିଳିଲା ଆପଣମାନଙ୍କୁ ତ ବର୍ତ୍ତମାନ ଯାହା ଦେଖୁଛନ୍ତି, ଅଭି ଆସି ପହଞ୍ଚି ଯାଇଛି। ତାର ମୋର ବିରିୟାନୀ ଖାଇବା ପାଇଁ ବାହାରି ଯାଇଛୁ। ଦେଖାଯାଉ ଭାଗ୍ୟରେ ଆଜି ବିରିୟାନୀ ମିଳୁଛି କି ନାହିଁ। ଆପଣ ଯାହା ଦେଖୁଥିବେ, କିଛି ଜଣ ଲୋକ ଅଲରେଡ଼ି ଠିଆ ହେଇଛନ୍ତି ଖାଇବା ପାଇଁ। ଭାଇ ଟିକେ ଭଲ ବିରିୟାନୀ ବନାନ୍ତି, ଲୋକ ମଧ୍ୟ କିଛି ଜଣ ଖାଉଛନ୍ତି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବିରିୟାନୀ ଯେଉଁଠି ଖାଇଥାନ୍ତୁ ସକାଳୁ। ପିୟୁଷ ଭାଇ ଆମକୁ ସଜେସନ୍ କରିଥିଲେ। ଏଇଟା ହେଲା ରେମଣ୍ଡ, ଆପଣମାନେ ଦେଖୁଥିବେ ରେମଣ୍ଡ। ରେମଣ୍ଡର ଠିକ୍ ଅପୋଜିଟ୍ରେ ଏଇଠି ଗୋଟେ ଭାଇଙ୍କର ଦୋକାନ ଅଛି। ସେଇ ଦୋକାନରେ ଭାଇ ବିରିୟାନୀ ଭେଜ୍ ଏବଂ ନନଭେଜ୍ ସବୁ।
ବର୍ତ୍ତମାନ ଏଇଠି ଭଲ, ବହୁତ ଭଲ ବାସ୍ନା।
ଆପଣମାନେ ତ ଜାଣିଥିବେ ଭୁବନେଶ୍ୱରରେ କେଉଁ ରେଟ୍ରେ ଖରା ହେଉଛି। ଖରା ଏତେ ଜୋର ହେଉଥିଲା ଯେ ଆମେ ସେଠି ଛିଡ଼ା ହେଇ ଆଉ ଖାଇ ହେଲାନି। ସେଥିପାଇଁ ଆମେ ଭାବିଲୁ ଘରକୁ ନେଇକି ଯିବା, ଖାଇବାଟା ବହୁତ ବେଟର୍ ହେବ ବୋଲି। ତ ସେଥିପାଇଁ ଆମେ ଘରକୁ ଆଣିକି ଆସିଲୁ ଭାରି। ଏବେ ବିରିୟାନୀର ଆପଣଙ୍କୁ ରିଭ୍ୟୁ ଦେବା ସମୟ।
ଆମ ବିରିୟାନୀଟା ରେ ସେ ଦେଇଛନ୍ତି 4 ପିସ୍ ଚିକେନ ଦେଇଛନ୍ତି, ଛୋଟ ଛୋଟ ପିସ୍ ଅଛି, ବଟ୍ ଠିକ୍ ଅଛି। ଦେଖିବା ଖାଇଲେ କେମିତି କ'ଣ ତାର ଟେଷ୍ଟ ଲାଗୁଛି ଦେଖିବା। ଆଉ ଏଇଟା ଗୋଟେ ଅଣ୍ଡା ଗୋଟେ ପିସ୍ ଦେଇଛନ୍ତି। 110 ଟଙ୍କା ନେଇଛନ୍ତି ବିରିୟାନୀ ପ୍ଲେଟ୍ଟା। ତ ଆମେ ଆପଣମାନଙ୍କୁ ଖାଇକି ଜଣାଉଛୁ। ପିୟୁଷ ଭାଇ ଆମର ଏଠି ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି। ପିୟୁଷ ଭାଇ, କେମିତି କ'ଣ ଆପଣଙ୍କୁ ଲାଗୁଛି ଟିକେ କହିଲେ ବିରିୟାନୀଟା?
ଓଭରାଲି ଟେଷ୍ଟଟା ଠିକ୍ ଅଛି, କିନ୍ତୁ ଆଗରୁ ସେ ଯେମିତି ବନଉଥିଲେ ଏବେ ସେମିତି ବନଉନାହାନ୍ତି, ଟିକେ କ୍ୱାଲିଟିଟା ଡିଫର କରିସାରିଲେଣି। କିନ୍ତୁ 110 ଟଙ୍କା ପ୍ରାଇସ୍ ହିସାବରେ ବିରିୟାନୀ ବହୁତ ହି ବେଟର୍ ଅଛି, କିଛି ଖରାପ ନାହିଁ।
ଅଣ୍ଡା ବି ଗୋଟେ ଦେଉଛନ୍ତି ନା?
4 ପିସ୍ ଚିକେନ, ଗୋଟେ ପିସ୍ ଅଣ୍ଡା ଆଉ ରୋଗନ ଜୁସ୍ ଦେଉଛନ୍ତି ଆଉ ରାଇତା ବି ଦେଉଛନ୍ତି।
ରାଇତା ଠିକ୍ ଅଛି। ରାଇତା ଖାଇଲଣି ନା ଭାଇ ଖାଇନ, କେମିତି କ'ଣ?
ଆକ୍ଚୁଆଲି ମୁଁ ଦହି ଖାଏନି, ତ ସେଇଥିପାଇଁ ରାଇତା କହିପାରିବିନି।
ହଁ, ତମେ ତ ରାଇତା ଖାଉନ। ଆଉ ଗ୍ରେଭିଟା କେମିତି କ'ଣ ଲାଗୁଛି?
ଗ୍ରେଭିଟା ଭଲ ଅଛି, ବେଶୀ ପତଳା ନାହିଁ, ମୋଟା ଅଛି, ଭଲ ଅଛି, ଗ୍ରେଭିଟା ଭଲ ଅଛି।
ଗ୍ରେଭି ଠିକ୍ ଅଛି। ଆଚ୍ଛା।
ଆଉ ଅବି, ଆଉ ତମ ବିରିୟାନୀର ରିଭ୍ୟୁଟା କେମିତି ଭାଇ? ପିୟୁଷ ଭାଇ ତ ଖାଇଲେ, ତମ ରିଭ୍ୟୁଟା କହିଲେ, ଏବେ ତମେ ତମ ରିଭ୍ୟୁଟା ଟିକେ ଜଣାଅ।
ମୁଁ ତ ଏଠୁ କେବେ ଟ୍ରାଏ କରିନଥିଲି ବିରିୟାନୀ। ପିୟୁଷ ଭାଇ ଆଜି ସଜେସନ୍ କରିଥିଲେ। ବିରିୟାନୀଟା ବହୁତ ବଢ଼ିଆ ଲାଗୁଛି। ଯେତେ ବିରିୟାନୀ ଖାଇଲିଣି ଭଲ ଲାଗୁଛି, ସେମିତି କିଛି ଖରାପ ନାହିଁ। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ଅଛି, କ୍ୱାଣ୍ଟିଟି ତ ବହୁତ ଠିକ୍ ଠାକ୍ ଦେଇଛନ୍ତି। ମୁଁ ତ ଏତେ ଖାଇପାରିବିନି, ପୁଣି ମୋ ଥ୍ରୁ ତ ପିୟୁଷ ଭାଇ କିଛିଟା ଖାଇବେ, ପିୟୁଷ ଭାଇଙ୍କୁ କିଛିଟା ଦିଆହବ। ମୁଁ ତ ଖାଇପାରିବିନି, ମୁଁ ଜାଣିଛି। ମୁଁ ଯେତେବେଳେ ଖାଏ ପିୟୁଷ ଭାଇ, ମୁଁ ଅଧା ସେୟାର କରେ ପିୟୁଷ ଭାଇଙ୍କ ସହିତ। ବହୁତ ବଢ଼ିଆ ଲାଗୁଛି କିନ୍ତୁ ବିରିୟାନୀଟା ବହୁତ ବହୁତ ବେଟର। ଏତେ ବିରିୟାନୀ ଖାଇଲେଣି, ବହୁତ ବେଟର ଲାଗୁଛି, କିଛି ଖରାପ ନାହିଁ। ଟେଷ୍ଟ ହିସାବରେ ବହୁତ ଭଲ, କ୍ୱାଣ୍ଟିଟି ବି 4 ପିସ୍, ଅଣ୍ଡା ବି ଗୋଟେ ଦେଉଛନ୍ତି 110 ଟଙ୍କା ଭିତରେ, ଅଣ୍ଡା ବି ଗୋଟେ ଦେଉଛନ୍ତି। ବହୁତ ବଢ଼ିଆ ଅଛି ବିରିୟାନୀ। ଆଉ ଆପଣମାନେ ଯଦି ଟ୍ରାଏ କରିଛନ୍ତି କେବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆମେ କେବେ ବି ଆମ ଭିଡ଼ିଓରେ ଆପଣମାନଙ୍କୁ କେବେ କହିନୁ କି ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏକା କରନ୍ତୁ ବୋଲି। ଏବେ ମୁଁ ଗୋଟେ ଜିନିଷ ଅନୁରୋଧ କରୁଛି ଆପଣମାନଙ୍କୁ, ଆମ ଭିଡ଼ିଓକୁ ଯଥା ମାତ୍ରାରେ ଯଦି ଆପଣଙ୍କୁ ସତରେ ଭଲ ଲାଗୁଛି, ଦେନ୍ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଆମେ ଭଲ ଭଲ ଯେଉଁ ଯେଉଁ ଜାଗାରେ ବି ଆମେ ଟେଷ୍ଟ କରୁଛୁ, ଖାଉଛୁ, ରିଭ୍ୟୁ ଦେଉଛୁ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଆପଣମାନେ କରନ୍ତୁ। ଯେହେତୁ ସବସ୍କ୍ରାଇବ୍ ନ କଲେ ରିଚ୍ ଆମର ବଢ଼ିବନି, ଲୋକମାନଙ୍କ ପାଖରେ ପହଞ୍ଚିବନି। ତ ସବସ୍କ୍ରାଇବ୍ଟା ଆପଣମାନେ କରନ୍ତୁ ଟିକେ। ଧନ୍ୟବାଦ।